ଆମେ ଆସିଥିଲୁ, ଆମେ କୋଇଲା ବିଷୟରେ। ମୋର 2020ରେ ମୋର ଗୋଟେ କାର୍ ଜାଳିଦେଲେ। ମୋତେ RPF ବାଲା ଡାକିଦେଲେ, ମୁଁ ଚାଲିଗଲି I Singh କହିକି।
ହୁଁ
ମୋର ଗୋଟେ କାର୍ ଜାଳିଦେଲେ i20 ଘର ପାଖରେ। ଏପଟର ଗାଡ଼ି ଧରା ହେଉଛି, ଏପଟର ମୋ ଘର ପାଖର କାର୍ ଜଳା ହେଉଛି।
ହୁଁ ହୁଁ
ପୁଣି ଏଇ 15 ଦିନ ତଳେ ମୋତେ ମାରିଲେ ମୋ ଘର ପାଖରେ।
ହୁଁ ହୁଁ
କାହିଁକି ତୁ ପୋଲିସକୁ ଫୋନ୍ କରୁଛୁ, ଗାଡ଼ି ଧରୁଛୁ? SDPO sir ମୋତେ ଫୋନ୍ କଲେ, ମୁଁ ଗାଡ଼ି ଧରିନି। ଧରି ସାରିଲା ପରେ ମୋ ଉପରେ ମୋତେ ଆସିକି ପିଟିଲେ। ପିଟିଲା ପରେ ମୋ ଘର ଭିତରେ ପଶିକି, ଆପଣ ପୋଲିସ 2 ଜଣ ଥିଲେ ବି ମୋତେ ପିଟୁଛନ୍ତି। IIC କହୁଛି ମିଛର, ତୁ ଗାଡ଼ିରୁ ପଡ଼ିଯାଇଛୁ।
ହୁଁ
ଏଭଳିଆ କଲା ପରେ ଆମେ ମେଡ଼ିକାଲ ଗଲୁ, FIR ଦେଲୁ। ସେଇ ମାଫିଆ ମାନେ ପୁଣି ଲୋଡ଼ କଲେ। ଆମେ କଲେକ୍ଟର ସାର୍ଙ୍କୁ ଦେଖା କଲୁ, SP ସାର୍ଙ୍କୁ ଦେଖା କଲୁ। ଦେଖା କଲା ପରେ ମୋର ଘର ପାଖରେ ଚାଷବାସ କାମ କରୁଛି।
ତମ କାମ କ'ଣ?
ହଁ, ମୋର ଗୋଟେ ଦୋକାନ ଥିଲା, ଦୋକାନକୁ ସବୁ ଗାଡ଼ି ପୋଡ଼ିଦେଲେ।
ଚାଷବାସ କର।
ମୁଁ ଯେଉଁଦିନ ଗାଡ଼ିଟା ଧରେଇଦେଲି ତାଙ୍କ RPF ସାଙ୍ଗରେ ଯାଇକି, ମୁଁ ଡାକିଲେ, ଡାକିଲା ପରେ ମୁଁ ତାଙ୍କ ଗାଡ଼ିଟା ସେଇଠି ଲୋଡ଼ ହେଉଥିଲା କହିଦେଲି, ସେ ଧରିନେଲେ।
ହୁଁ ହୁଁ
ଧରିନେଲା ପରେ ମୁଁ ସେପଟ ଗାଡ଼ିରେ ଅଛି, ଏପଟରେ ମୋ ଗାଡ଼ିକି ପୋଡ଼ିଦେଲେ।
ଗାଡ଼ି ପୋଡ଼ିଦେଲେ।
ହଁ, ପୋଲିସ ସହାୟତାରେ। ପୋଲିସ ଜାଣିଛି, ଜାଣି ଶୁଣିକି ସବୁ କରୁଛି।
ହୁଁ ହୁଁ ତ ଏମାନଙ୍କ କାମ କ'ଣ? ଏମାନେ କୋଇଲା ଚୋରି କରନ୍ତି?
ଏମାନେ ଖାଲି କୋଇଲା ଚୋରି କରନ୍ତି।
ହୁଁ
ଆପଣ କ'ଣ ଦାବି ରଖୁଛନ୍ତି?
ମୋ ଦାବି, ମୁଁ ସାର୍ଙ୍କୁ ଦେଖା କରିବି, ଦେଖା କରିକି ଦାବିପତ୍ର ଦେବି ଯେ କୋଇଲା ସେପଟର ଟୋଟାଲ୍ ବନ୍ଦ ହଉ।
ହୁଁ
ସେଠି ତ ସାବରଙ୍ଗ ଥାନା ଗାଡ଼ି ଛିଡ଼ା ହେଉଛି, ସାବରଙ୍ଗ ଥାନା ଗାଡ଼ି ଛିଡ଼ା ଯେ ସେମାନେ ଯାଉଛନ୍ତି ଭୁଜାଲି ବନ୍ଧୁକ ଫନ୍ଧୁକ ଧରିକି ଯାଉଛନ୍ତି।
ହୁଁ ହୁଁ
ଥାନାବାଲାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଆମକୁ ଡର ମାଡ଼ୁଛି ତାଙ୍କ ପାଖକୁ ଯିବା ପାଇଁ
ହୁଁ
ଜୀବନ ମାରିଦେବା ପାଇଁ
ଜୀବନ। ଫେର ମୋ ଘର ଭିତରେ ପଶିକି ପୋଲିସ ଥାଉ ଥାଉ ମାରୁଛନ୍ତି।
ହୁଁ
ସେଇ ମାଫିଆ ମାନେ ରାତିରେ ଚୋରି କରୁଛନ୍ତି, ସେଠି ଘର ଦ୍ୱାର ଲାଇନ୍ କାଟି ଦେଉଛନ୍ତି।
ହୁଁ କେତେ ବର୍ଷ ହେଲା ଚୋରି କଲେଣି?
3 ବର୍ଷ ହେଲା ଚାଲିଛି ଏଭଳିଆ।
ମାନେ ପୋଲିସ ଜାଣିକିନା ବି ଜାଣିକି ସବୁ ଚୁପ୍ ରହୁଛି?
ପୋଲିସ ଜାଣିକି କିଛି, ଆମେ ଯେଉଁଠି ଫୋନ୍ କଲା ବେଳକୁ ସେମାନେ କହିବେ ତୁ ଫଟୋ ଉଠେଇକି ଆଣିକି ଦେଉନୁ କେଉଁଠି ଲୋଡ଼ ହେଉଛି। ଆମେ ରାତିରେ ଯିବୁ ନା ମାଡ଼ କେତେ ଫଟୋ ଉଠେଇଦେ।
ହୁଁ
ଏଭଳିଆ ସବୁ ସାବରଙ୍ଗ ଥାନା ଜାଣି ଶୁଣିକି ସବୁ କାମ କରାଉଛନ୍ତି।
ଆଜ୍ଞା।
ଆଉ କଲେକ୍ଟର ସାର୍ଙ୍କୁ ଆମେ ଦେଖା କରୁନୁ। ଦେଖା କରିସାରି ଯେଉଁଦିନ ଦେଖା କରୁଛୁ ସେଇଦିନ ଆସିକି ଲୋଡ଼ କରିକି ଭୁଜାଲି ତରୱାଲ ଧରିକି ଆସନ୍ତି। ତ୍ରିପୁଲ ମରଡ଼ ଆସାମୀ ସବୁ ଅଛନ୍ତି, ସେମାନେ 4-5 ଜଣ 10 ଜଣ ଡାକୁଛନ୍ତି।
ହୁଁ
ଡାକିକି ରାତିରେ ସେ ଘର ପାଖରେ ଛିଡ଼ା କରିକି ଗାଡ଼ି ଲୋଡ଼ କରିକି ଯାଉଛନ୍ତି। କହୁଛନ୍ତି ଥାନାବାଲା କିଛି ହେଲା, ଆମେ ସାର୍ଙ୍କୁ ଦେବୁ, ଦେଇସାରିକି ତାପରେ ଦେଖା କରିବୁ, ତାପରେ ଆମେ ଦେଖା କରିକି ବସିବୁ ଆସିକି। ଆଉ ୟା ପର ଷ୍ଟେପ୍ କିଛି ହେଲେ ଆଉ।
ନ୍ୟାୟ ପାଇଁ ଆସିଛୁ। ଆମେ ସବୁଆଡ଼େ ନିରାଶ ହେଲୁଣି ଘୁରି ଘୁରି ଆସିକି, ଆଉ ଏଠି ଲାଷ୍ଟକୁ ଡିଜି ସାର୍ଙ୍କୁ ଆସିଛୁ।
ହୁଁ
ଏଠୁ ଆଶା ହେଉଛି ଯେ ଏଇଠି ନ୍ୟାୟ ପାଇବୁ ବୋଲି। ଆଉ ଅନ୍ୟାୟ ହେଉଛି ଆମର ଥାନା ଯିଏ ସେ କିଛି ଆମର କୌଣସି କେସ୍କୁ ଯାହା ନେଉଛନ୍ତି, କିନ୍ତୁ ତାଙ୍କ ନାଁରେ କେସ୍ କରୁନାହାନ୍ତି।
କ'ଣ ଅନ୍ୟାୟ ହେଉଛି ଆପଣଙ୍କ ସହିତ?
ଆମେ ଆଜି ଏଇଠି ଆସିକି ପହଞ୍ଚିବାକୁ ଆମକୁ ଫୋନ୍ କରୁଛନ୍ତି ଯେ ଆସିକି ଏତଲା କପି ନିଅ। ଆସିକି 15-20 ଦିନ ପରେ ଆମକୁ କହୁଛନ୍ତି ଏତଲା କପିଟା ନିଅ। ଆମେ ଏଇଠି ଆସିକି ପହଞ୍ଚିଲା ପରେ
ମାନେ ଆପଣ ଏଫଆଇଆର୍ ବି ରଖୁନଥିଲେ?
ରଖୁଛନ୍ତି, କିନ୍ତୁ ଆମେ ଧରିମୁ, ଏ କରିମୁ, ସେ କରିମୁ କହୁଛନ୍ତି, କିନ୍ତୁ ସେମାନେ ରାତିରେ ବେପାର କରୁଛନ୍ତି, ଦିନରେ ଲୁଚିକି ରହୁଛନ୍ତି।
ତ ପୋଲିସ ସାହାଯ୍ୟ ତାଙ୍କୁ କରୁଛି?
ହଁ, ପୋଲିସ ପୁରା ସାହାଯ୍ୟ କରୁଛି, ସେ ପଇସା ନେଉଛି। ମର୍ଡ଼ର କରିବା ପାଇଁ ସେମାନେ ଧମକ ଦେଉଛନ୍ତି ଆମକୁ। ପୋଲିସ ହେଲା କହୁଛନ୍ତି ତୁମେ ଘର ବସ ଚୁପଚାପ, ଆଉ ସେମାନଙ୍କୁ ରାତିରୁ ବାହାରନି।
ହୁଁ
ଆମେ ଆଜି ମେଡ଼ିକାଲ ଆଜି ଭଲ ମନ୍ଦ ଛୁଆ ପିଲାଙ୍କୁ ନେଇକି ଆମେ ବି ଯାଇପାରିବୁନୁ।
ହୁଁ
ସେଠୁ ସବୁ ବି ପିଲା ଛୁଆ ବି ଗାଡ଼ି ଯାଉଛନ୍ତି, ଯେଉଁ ରାତିର ମାନେ ଏମିତି ଗାଡ଼ି ଚଲାଉଛନ୍ତି ବି, ଦିନରେ ବି ଭୋର ଭୋର ନେଇକି ଯାଉଛନ୍ତି ଛୁଆ ପିଲା ସ୍କୁଲ।
ତାଙ୍କ କାମ କ'ଣ ସବୁ ସେମାନଙ୍କର?
କାହାର ସେମାନେ କେବଳ କୋଇଲା ମାଫିଆ, ଖାଲି କୋଇଲା ତାଙ୍କର କୋଇଲା ବେପାର କରୁଛନ୍ତି। ତା ଦେହରେ ମର୍ଡ଼ର ଆସାମୀ 2-3 ଜଣ ଅଛନ୍ତି ସମ୍ପୃକ୍ତ। ସେ କହୁଛନ୍ତି ଆମେ ପଇସା ଇଏ କରିକି ତାକୁ ମାରିଦେମୁ, ମର୍ଡ଼ର କରିବା ପାଇଁ ମୋ ସ୍ୱାମୀକି ଧମକ ଦେଇଛନ୍ତି, ଘରୁ ବାହାରି ତାକୁ ମାରିମୁ। ଆଉ ପୁଣି ତାଙ୍କୁ କହିଛନ୍ତି ଯେ ହେଉଛି ଥାନାବାଲାଙ୍କୁ ଆମେ କହିବାକୁ ଏମାନେ ଧମକ ଦେଉଛନ୍ତି, ଭିଜୁଆଲ୍ ଅଛି, ଥାନାବାଲା ପଇସା ନେଉଛନ୍ତି ବୋଲି ଆମର ରେକର୍ଡ଼ିଂ ସବୁ ଏସବୁ ଏଣ୍ଡ ସବୁ ଅଛି।
ହୁଁ
ଆଉ ହେଉଛି ତାଙ୍କୁ ବି ଜଣେଇଲୁ, ତାଙ୍କୁ ବି କହିଲେ ରେକର୍ଡ଼ିଂ ପଠାଅ, ଆମେ ପଠେଇଲୁ। ସେଥିରେ ବି କିଛି ସେ ମାନେ ଡିଜି ନ୍ୟାୟ ଦେବେ ବୋଲି ଆମେ ଭାବୁଛୁ, ବହୁତ ଆଶା ରଖିକି ସେଥିପାଇଁ ଏତେ ବାଟ ଦୌଡ଼ି ଆସିଛୁ।
କ'ଣ ଲାଗୁଛି ଡିଜି ସାର୍ଙ୍କୁ କହିଲେ? ହୁଁ
ଆଉ ସେମାନେ ଯେଉଁ ମର୍ଡ଼ର କରିଦେବେ ଆମକୁ ଧମକ ଦେଉଛନ୍ତି, ଛୁଆ ପିଲା ଯାଉଛନ୍ତି ଜଳି ପୋଡ଼ି ଯାଉଛନ୍ତି, ମାନେ ଆମର ପିଲା ଛୁଆମାନେ ରାସ୍ତାଘାଟର ସ୍ତ୍ରୀ ଲୋକମାନେ ବି ଯାଇ ଆସିପାରୁନାହାନ୍ତି। ସେମାନେ ଗାଡ଼ି ଚଲାଉଛନ୍ତି ଏତେ ନିର୍ମମ ଭାବେ। ସ୍ୱାମୀକି ଆଜି ମାରିଦେବା ପାଇଁ ଯେଉଁ ଧମକ ଦେଉଛନ୍ତି, ଆଜି କେତେ କାଳ କ'ଣ କରିଦେବେ କ'ଣ ହେଉନି। ତାପରେ ଆମେ ଆସିକି ଏଇଠି ସାର୍ଙ୍କ ପାଖରେ ନେବା।
କୋଇଲା ଚୋରି କରି କେତେ ଜଣ ମୃତ୍ୟୁ ମୁଖରେ ପଡ଼ିଲେ?
ମୃତ୍ୟୁ ସାରେ କୋଇଲା କାଢ଼ୁଛନ୍ତି ଯେଉଁ ଖୁଣ୍ଟିରେ ଚଢ଼ିକି, ବହୁତ ଲୋକ ମଲେଣି, 4-5 ଜଣ ଆମ ଇଏରେ ଦେଖିଲୁଣୁ ମରିଗଲେଣି ସେଇଠି ପାଖରେ।
ହୁଁ
ଆଉ ସେଥିରେ ବି ପୋଲିସ କିଛି ତାଙ୍କର ପଦକ୍ଷେପ ନେଉନାହାନ୍ତି କି ତାଙ୍କୁ ଏକଦମ ପୁରା କିଛି କହୁନାହାନ୍ତି। ଆଉ ତାପରେ ଜଳି ପୋଡ଼ି ହେଉଛନ୍ତି, ପୁରା କରେଣ୍ଟ ଲାଗିକି ବି ଜଳୁଛନ୍ତି, ସେ ତାରର କରେଣ୍ଟ ଲାଗିକି ପୁରା ଜଳିକି ପଡ଼ିଯାଉଛନ୍ତି, ପୁରା ଜଳୁଛନ୍ତି, ଡେଡ଼୍ ବଡ଼ି ପୁରା ଜଳୁଛି।
ଠିକ୍ ଅଛି।